ସମ୍ବଲପୁର ଗସ୍ତରେ 5ଟି ସଚିବ, ବିଜେପିର ଜୋରଦାର ବିରୋଧ। ବହୁ ବିବାଦ ସତ୍ତ୍ୱେ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯାଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗସ୍ତର ପ୍ରଥମ ଦିନରେ କୁଚିଣ୍ଡା, ଖିଣ୍ଡା, ରେଙ୍ଗାଲି ଓ ସମ୍ବଲପୁର ସହରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସଚିବ। ଏପରିକି ପାନୀୟ ଜଳ ସମସ୍ୟାର ସମାଧାନ 24 ଘଣ୍ଟା ମଧ୍ୟରେ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତ୍ୟେକ ମଣିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ଗୋଟେ ମାସ ଭିତରେ ଆପଣମାନେ ଚିଠି ପାଇବେ ଏଇ ଦରଖାସ୍ତରେ କଣ ସମାଧାନ ହେଲା।
ଗୋଟିଏ ପଟେ 5ଟି ସଚିବ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିବା ବେଳେ ସମ୍ବଲପୁର ଓ କୁଚିଣ୍ଡାରେ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ସମ୍ବଲପୁରରେ ବିଜେପିର କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବା ସହିତ ପ୍ରତିବାଦ ଜଣାଇଛନ୍ତି। କୁଚିଣ୍ଡାରେ କଳା ପୋଷାକ ପିନ୍ଧି ସଚିବଙ୍କ ବିରୋଧରେ ଧାରଣା ଦେଇଛନ୍ତି। ରେଙ୍ଗାଲିରେ ମଧ୍ୟ ବିଜେପି ପକ୍ଷରୁ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରାଯାଇଛି।
ଯାହା ଜଣା ପଡୁଛେ, ନବୀନ ପଟ୍ଟନାୟକକୁ ଗୃହବନ୍ଦୀ କରି କରି ପାଣ୍ଡିଆନ ବାବୁ ରଖିଦେଇଛନ୍। ଆଉ ସମ୍ବିଧାନରେ କିଛି ନିୟମରେ ପାଣ୍ଡିଆନ ବାବୁ ଆସିକରି ଇ ଜାଗାରେ ଆପଣମାନଙ୍କର ସାମ୍ନା ସବୁ ଜାଗାରେ ଆସିକରି ତାର କାର୍ଯ୍ୟକ୍ରମ କରିବେ ବୋଲିକିରି। ପାଣ୍ଡିଆନ ବାବୁ 5ଟି ସଚିବ, ଲେକିନ ସେ ଜଣେ ବିଜେଡିର କର୍ମୀ ହିସାବରେ ସେ କାମ କରୁଛନ୍।
ଯୋଉଠି ଗଣତନ୍ତ୍ର ନାହିଁ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତାର ନମୁନା କୁଚିଣ୍ଡାରେ ମିଳୁଛି। କାରଣ ଏଠିକାର ଯେ ଆମର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ସେ କିନେ ଟେଣ୍ଟ ବାନ୍ଧୁଛନ୍ତି, ବିଧାୟକ ଟେଣ୍ଟ ବାନ୍ଧୁଛନ୍ତି, ଚୌକି ବହୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5ଟି ସଚିବଙ୍କ ଗସ୍ତକୁ ବିରୋଧୀ ରାଜନୈତିକ ଗସ୍ତ କହି ସମାଲୋଚନା କରୁଥିଲେ ବି ଏଥିରେ ରୋକ ଲାଗିନି। ବରଂ ପୂର୍ବ ତୁଳନାରେ ଅଧିକ ସ୍ଥାନକୁ ଗସ୍ତ କରିଛନ୍ତି ସଚିବ, ଯାହା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। କୁଚିଣ୍ଡାରୁ ତପନ ଦାସ ଓ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।